ସୁରକ୍ଷାରେ ହେଲା ତ୍ରୁଟି। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ହଠାତ୍ ବିଚ୍ ରାସ୍ତାରେ ହୋଇଗଲା ଖରାପ। ଜଗା ଦର୍ଶନ ସାରି ଫେରୁଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଭୁବନେଶ୍ୱର ଫେରୁ ଫେରୁ ରାସ୍ତାରେ ଖରାପ ହେଲା ସିଏମ୍ ମୋହନ ମାଝୀଙ୍କ ଗାଡ଼ି, ଯାହାଫଳରେ 3 ଘଣ୍ଟା ବିଳମ୍ବରେ ଭୁବନେଶ୍ୱର ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, ଗତକାଲି ପୁରୀ ସେବାୟତଙ୍କ ସହ ଆଲୋଚନା ବୈଠକ କରିବାକୁ ଅପରାହ୍ନରେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ପୁରୀରେ ପହଞ୍ଚିବା ପରେ ସେବାୟତଙ୍କ ସହ ବାହୁଡ଼ା ସୁନାବେଶ କିଭଳି ସୁଚାରୁ ରୂପ ହେବ, ସେ ନେଇ ଆଲୋଚନା କରିଥିଲେ। ଖାଲି ସେତିକି ନୁହେଁ, ସେବାୟତଙ୍କର ସମସ୍ୟା ମଧ୍ୟ ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ। ତେବେ ଏହାପରେ ଗୁଣ୍ଡିଚା ମନ୍ଦିର ଯାଇ ଶ୍ରୀଜୀଉଙ୍କର ଆଶୀର୍ବାଦ ନେଇଥିଲେ। ପରେ ଶରଧାବାଲିରେ ଦଳା ଚକଟା ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଯାଇ ହସ୍ପିଟାଲରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ। ପରେ ସ୍ପେଶାଲ ସିକ୍ରେଟ ହାଉସ ପୁରୀରେ ଥିବାବେଳେ ସିଏମଙ୍କ କାର ଖରାପ ହୋଇଯାଇଥିଲା, ଯାହାଫଳରେ ମେକାନିକକୁ ଡକାଇବାକୁ ପଡ଼ିଥିଲା। ତେବେ ପୋଲିସ କର୍ମୀମାନେ ମେକାନିକକୁ ଡକାଇ କାରଟିକୁ ଠିକ୍ କରିବାକୁ ଚେଷ୍ଟା କରିଥିଲେ। ହେଲେ କାରଟି ଠିକ୍ ହେବା ପାଇଁ ପାଖାପାଖି 3 ଘଣ୍ଟା ସମୟ ଲାଗିଥିଲା। କାର ଠିକ୍ ହେବାରେ ବିଳମ୍ବ ହେଉଥିବା ବେଳେ ପୋଲିସମାନେ ମଧ୍ୟ ଚିନ୍ତିତ ହୋଇଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଏଭଳି ସମସ୍ୟା ଦେଖାଦେବା ରାଜ୍ୟ ପୋଲିସଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ତାଙ୍କ କାର ଏଭଳି ହଠାତ୍ ଖରାପ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ 3 ଘଣ୍ଟା ବିଳମ୍ବରେ କାର ଠିକ୍ ହେବା ପରେ ରାଜଧାନୀ ଫେରି ଆସିଥିଲେ ମୋହନ ମାଝୀ। Bureau report, news Odia.